ନମସ୍କାର, ମୁଁ କୁମାର ନେଇ ଆସିଛି ଆପଣଙ୍କ ପାଇଁ ଗପଟିଏ। ଗପଟିର ନାଁ ଅତି ଭକ୍ତି। ତେବେ ଚାଲନ୍ତୁ ଶୁଣିବା ଗପ ଅତି ଭକ୍ତି। ସୁଶୀଳ ଦେଶର ରାଜା ସର୍ବୋତ୍ତମ ଥିଲେ। ଥରେ ତାଙ୍କର ସନ୍ଦେହ ହେଲା କି ନିଜର ପ୍ରିୟ ସେବକମାନଙ୍କ ମଧ୍ୟରୁ କେହି ଗୁପ୍ତଚର ଅଛନ୍ତି। କାରଣ ଅନ୍ତଃପୁରରେ ଯାହା ଘଟୁଛି ତାହା ତୁରନ୍ତ କିପରି ପଡ଼ୋଶୀ ରାଜ୍ୟର ରାଜା ନିଦ୍ରାପ୍ରିୟଙ୍କୁ ଜଣାପଡ଼ୁଛି। ଶତ୍ରୁ ନିଜ ରାଜ୍ୟ ବିଷୟରେ ଖବର ଦେବା ଏକ ବିଶ୍ୱାସଘାତକର କଥା। ଏହାକୁ ଅତିଶୀଘ୍ର ବନ୍ଦ କରିବାକୁ ହେବ। କାରଣ ନିଦ୍ରାପ୍ରିୟ ବେଶୀ ବଳଶାଳୀ ରାଜା ନଥିଲେ ମଧ୍ୟ ହଠାତ୍ ଯଦି ସେମାନେ ରାଜ୍ୟ ଆକ୍ରମଣ କରି ବସିବେ, ତେବେ ଅଯଥାରେ ଗୁଡ଼ାଏ ଲୋକକ୍ଷୟ ହେବାର ଆଶଙ୍କା ଥିଲା। ସର୍ବୋତ୍ତମ ଭାବିଲେ କି ନିଜେ ଚେଷ୍ଟା କରି ଖୋଜିବେ କିଏ ସେହି ଗୁପ୍ତଚର। ସେଥିପାଇଁ ସେ କିଛିଦିନ ଧରି ସେବକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। କିନ୍ତୁ ନିଜ କାର୍ଯ୍ୟରେ ସେ ସଫଳତା ପାଇଲେ ନାହିଁ। ତାପରେ ରାଜା ଦେଖିଲେ ସମସ୍ତ ସେବକ ବଡ଼ ଭକ୍ତିର ସହିତ କାର୍ଯ୍ୟ କରୁଛନ୍ତି। ସେଥିରୁ ରାଜଦ୍ରୋହୀକୁ ବାଛିବା ତାଙ୍କ ପାଇଁ ବଡ଼ କଷ୍ଟକର ହେଲା। ରାଜା ଏ ବିଷୟରେ ଅନେକ ଚିନ୍ତା କଲେ ଓ ଶେଷକୁ ତାଙ୍କ ମନରେ ଏକ ଭଲ ଉପାୟ ଜୁଟିଲା। ରାଜା ଜାଣିଥିଲେ ଯେ ବିଦୂଷକ ଯେ କେବଳ ଜଣେ ମନୋରଞ୍ଜନ କରନ୍ତି ତାହା ନୁହେଁ, ତାଙ୍କର ବୁଦ୍ଧି ଅତି ତୀବ୍ର ଓ ବିବେଚନା କରିବା ଶକ୍ତି ଅତି ଗଭୀର। ତେଣୁ ରାଜା ତାଙ୍କ ମନେ ମନେ ଠିକ୍ କଲେ ଏ ସମସ୍ୟାଟି ବିଦୂଷକଙ୍କ ଆଗରେ ଉପସ୍ଥାପିତ କରିବେ। ସମୟ ଓ ସୁଯୋଗ ଦେଖି ଦିନେ ରାଜା ବିଦୂଷକଙ୍କ ସହିତ ଏକାନ୍ତରେ ଦେଖା କରିବାକୁ ଡାକିଲେ। ବିଦୂଷକ ବୁଝିପାରିଲେ ରାଜ୍ୟର ଏପରି କିଛି ସମସ୍ୟା ଉପୁଜିଛି ଯାହାକୁ କି ରାଜା ସମସ୍ତଙ୍କ ଆଗରେ କହିପାରୁନାହାନ୍ତି। ରାଜା ବିଦୂଷକଙ୍କୁ ଦେଖିବା ମାତ୍ରେ ପଚାରିଲେ, ବୁଦ୍ଧିମାନ ଶିରୋମଣି, ଏବେ କୁହନ୍ତୁ, ମୁଁ ତୁମକୁ ଏଠାକୁ କାହିଁକି ଡକାଇଛି? ବିଦୂଷକ କହିଲେ, ମଣିମା, ମୁଁ କେତେଦିନ ହେବ ଲକ୍ଷ୍ୟ କରୁ ଦେଖୁଛି ଯେ ମୁଁ ଯେତେ ମନୋରଞ୍ଜନ କରିବା କଥା କହୁଛି ତାହା ସବୁ ନିଷ୍ଫଳ ହେଉଛି। ଆପଣଙ୍କ ଶ୍ରୀମୁଖ ଶୁଖିଲା ଲାଗୁଛି, ମନେହୁଏ ଛାମୁ କିଛି ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଠିକ୍ କହିଛ, ସମସ୍ୟା ନିଶ୍ଚୟ ଜଟିଳ, ଆଉ ତୁମେ ତାକୁ ସମାଧାନ କରିବ ବୋଲି ମୁଁ ତୁମକୁ ଏଠାକୁ ଡକାଇଛି। ଆମ ରାଜବାଟୀର ଅନ୍ତଃପୁରର ସେବକମାନଙ୍କ ମଧ୍ୟରେ କେହି ରାଜଦ୍ରୋହୀ ଥିବାର ମୋର ଅନୁମାନ। ତାଙ୍କୁ ବାହାର କରିବାକୁ ହେବ ଓ ଦଣ୍ଡ ଦେଇ ଏଠାରୁ ତଡ଼ି ଦେବାକୁ ହେବ। ତେବେ ଅନ୍ୟାନ୍ୟ ପ୍ରଲୁବ୍ଧ କେହି ଗୁପ୍ତଚର କାମ କରିବାକୁ କେବେ ବି ଏତେ ସାହସ କରିବ ନାହିଁ। ଗୁରୁଦାସ ଅଳ୍ପ ହସି କହିଲେ, ପ୍ରଭୁ, ଏହା ତ ଅତି ସହଜରେ କରାଯାଇପାରିବ। ଯଦି ପ୍ରକୃତରେ ଅନନ୍ତପୁରରେ କେହି ଗୁପ୍ତଚର ଥାଏ ତ ମୁଁ ହିଁ ତାହାକୁ ବାହାର କରିଦେବି। ଆପଣ ସେଥିଲାଗି ଆଉ ମୋଟେ ଚିନ୍ତା କରନ୍ତୁ ନାହିଁ। ତାପରେ ଅନ୍ତଃପୁରର ସମସ୍ତ କର୍ମଚାରୀଙ୍କୁ ରାଜାଙ୍କ ପାଖରେ ଉପସ୍ଥିତ ହେବା ପାଇଁ ଆଦେଶ ଦିଆଗଲା। ସମସ୍ତେ ଆସିଲେ। ଗୁରୁଦାସ କହିଲେ, ତୁମେ ସବୁ ଜାଣିଛ ଯେ ଦେଶକୁ ଶାସନ କରିବାରେ ରାଜାଙ୍କୁ କେତେ ସମସ୍ୟା ଭିତରେ ଦେଇ ଯିବାକୁ ହୁଏ। ରାଜାଙ୍କୁ ଶାନ୍ତିରେ ଟିକିଏ ଶୋଇବାକୁ ବା କ୍ଳାନ୍ତି ହରଣ କରିବାକୁ ସାହାଯ୍ୟ କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? କିନ୍ତୁ ସେଥିପାଇଁ ତାଙ୍କ ମନରେ ଦୃଢ଼ ବିଶ୍ୱାସ ରହିବା ଉଚିତ ଯେ ତାଙ୍କ ସେବକମାନେ ପ୍ରକୃତରେ ରାଜଭକ୍ତ ଓ ବିଶ୍ୱସ୍ତ। ଏହା ମଧ୍ୟ ରାଜାଙ୍କର ସୌଭାଗ୍ୟ ଯେ ତୁମ ପରି କର୍ମଚାରୀ ତାଙ୍କୁ ମିଳିଛନ୍ତି। ଏବେ ମୁଁ ଚାହେଁ ରାଜାଙ୍କୁ ପ୍ରଦକ୍ଷିଣ କରି ପ୍ରଣାମ କରି ତାଙ୍କୁ ତୁମର ରାଜଭକ୍ତି ପ୍ରଦର୍ଶନ କର। ସେତେବେଳେ ସେଠାରେ 6 ଜଣ କର୍ମଚାରୀ ଥିଲେ। ସେଥିରୁ 2 ଜଣ ତୁରନ୍ତ ବାହାରି ଆସି ରାଜାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲେ ଓ ରାଜାଙ୍କୁ ପ୍ରଦକ୍ଷିଣ କଲେ। ରାଜା ଚୁପଚାପ ଏସବୁ ନାଟକ ଦେଖୁଥାନ୍ତି। ଗୁରୁଦାସ ଅନ୍ୟମାନଙ୍କୁ ଚାହିଁ ପଚାରିଲେ, ତୁମର ସବୁ କ'ଣ ହେଲା? ରାଜାଙ୍କୁ ତୁମର ଭକ୍ତି ପ୍ରଦର୍ଶନ କରିବାରେ ଏତେ ଅନିଚ୍ଛୁକ? ତଥାପି ମଧ୍ୟ ସେମାନେ କିଛି କହିଲେ ନାହିଁ। ଗୁରୁଦାସ ରାଗିଯାଇ କହିଲେ, ଶୀଘ୍ର ଯାଇ ରାଜାଙ୍କୁ ସମ୍ମାନ ଦେଖାଅ, ନହେଲେ ତୁମକୁ ସବୁ ଶୂଳିରେ ଚଢ଼ାଇ ଦେବି। ଏପରି ଧମକାଇବା ପରେ ସେମାନେ ଜଣକ ପରେ ଜଣେ ଯାଇ ରାଜାଙ୍କୁ ପ୍ରଣାମ କରି ପ୍ରଦକ୍ଷିଣ କଲେ। ତାପରେ ସେ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କ ସେବକମାନଙ୍କ ମଧ୍ୟରୁ ପ୍ରଥମ 2 ଜଣ ହିଁ ଗୁପ୍ତଚର। ତେଣୁ ସେମାନଙ୍କୁ ଯାହା ପରୀକ୍ଷା କରିବା କଥା କରାନ୍ତୁ। ରାଜା ପଚାରିଲେ, କିନ୍ତୁ କିପରି? ଗୁରୁଦାସ କହିଲେ, ମହାରାଜ, ଯେଉଁମାନେ କପଟୀ ଓ ବିଦ୍ରୋହୀ ସେମାନେ ତାଙ୍କ ଅସଲ ରୂପକୁ ଘୋଡ଼େଇ ରଖିବା ପାଇଁ ବେଶୀ ଭକ୍ତି ଦେଖାନ୍ତି। ରାଜା ପଚାରିଲେ, ବାକି ଚାରିଜଣଙ୍କ କଥା କ'ଣ? ବିଦୂଷକ କହିଲେ, ସମସ୍ତେ ନିର୍ଦ୍ଦୋଷ ମହାରାଜ। ସେମାନେ ରାଜଭକ୍ତ, ସେସବୁ ପ୍ରମାଣ କରିବାକୁ ସେମାନେ ଚାହାନ୍ତି ନାହିଁ। ଆମର ଏକ ପ୍ରବାଦ ଅଛି, ଅତି ଭକ୍ତି ଚୋରର ଲକ୍ଷଣ। ତାପରେ ରାଜା ସେମାନଙ୍କୁ ଶୀଘ୍ର ପରୀକ୍ଷା କରି ଦେଖିବାକୁ ପାଇଲେ ଯେ ସେମାନେ ହିଁ ତାଙ୍କ ନିଜ ସବୁ ଦୋଷ ସ୍ୱୀକାର କଲେ। ରାଜା ସେହି ଦୁଇଜଣ ଦେଶଦ୍ରୋହୀଙ୍କୁ କିଛି ରାସ୍ତା ଖର୍ଚ୍ଚ ଦେଇ ଚିରଦିନ ଲାଗି ସେମାନଙ୍କୁ ଦେଶରୁ ତଡ଼ିଦେଲେ। ତାପରେ ଗୁରୁଦାସଙ୍କୁ ବହୁତ ପ୍ରଶଂସା କରି ରାଜା ତାଙ୍କୁ ଅନେକ ପୁରସ୍କାର ଦେଲେ। ଏଥିସହିତ ସମାପ୍ତ ହେଲା ଗପ। ଗପଟିର ନାଁ ଥିଲା ଅତି ଭକ୍ତି। ଏହା ଆଦୃତ ହୋଇଥିଲା ଜହ୍ନମାମୁଁ ପୃଷ୍ଠାରୁ। ଗପଟିକୁ ପଢ଼ୁଥିଲେ କୁମାର। ଗପ ଶୁଣିଥିବାରୁ ଧନ୍ୟବାଦ।